ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର, ଆମର ସାରା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ନମ୍ବର ୱାନ୍ ରିୟାଲିଟି ଶୋ ରଜ ରାଜକୁମାରୀ। ଆପଣମାନଙ୍କର ଅନବରତ ଭଲ ପାଇବା, ଆପଣମାନଙ୍କର ଢେର ସାରା ଆଶୀର୍ବାଦ, ସହଯୋଗ ଏବଂ ଆମ ରାଜକୁମାରୀମାନଙ୍କ ପ୍ରତି ଥିବା ସ୍ନେହ ପାଇଁ ଆମେ ବନିଛୁ ଆପଣମାନଙ୍କୁ ନେଇ ଓଡ଼ିଶାର ନମ୍ବର ୱାନ୍ ରିୟାଲିଟି ଶୋ। ଚାଲନ୍ତୁ ତାହେଲେ welcome କରିବା ଆମର ପ୍ରିୟ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। Heartfelt congratulations and welcome back. Heartliest welcome to our four mentors, Mitali, Debasmita, Nikita ଏବଂ ଶୀତଲ। ବର୍ତ୍ତମାନ ସ୍ୱାଗତ କରିବା ଚାଲନ୍ତୁ ଆମ ସମସ୍ତଙ୍କର ପ୍ରିୟ, none other than very talented jury members Lipsa Mishra and Bobby ମିଶ୍ରାଙ୍କୁ।
ତୁ ମୋ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ମୋ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ମୋ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ। ତମେ କୁଆଡ଼େ?
ଆହିସ୍ତା ଆହିସ୍ତା। ଗୋଟେ ଜୋରଦାର ତାଳି ବାଜିବା ଦରକାର ବବି ଭାଇଙ୍କ ପାଇଁ, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ। ସମସ୍ତେ ରେଡି ଅଛନ୍ତି, ଆମେ ଷ୍ଟେଡି ହେଇଯିବା ଆଉ ଆରମ୍ଭ କରିବା ଆଜିର ଅଧ୍ୟାୟ ଠୁମକା ଏକ୍ସପ୍ରେସରୁ।
झूठी खाई थी कसम जो निभाई नहीं, ओ झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, काटी रात मैंने खेतों में तू आई नहीं। हाँ, लेके आया भी मैं घर से रजाई नहीं, लेके आया भी मैं घर से रजाई नहीं, नहीं आई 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 तू तो आई नहीं, वो नहीं आई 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 तू तो आई नहीं, हो काटी रात मैंने खेतों में तू आई नहीं।
निकल रही थी मैं तो सज के संवर के, टोका मेरी अम्मा ने आंखें बड़ी करके। हो बोली मुझे क्यों रे कहाँ चली कल मोरी, खेतों में कुंवारी छोरी जाती नहीं यूं ही। ऐसे लड़के जो खेतों में बुलाते हैं, हाँ ऐसे लड़के जो खेतों में बुलाते हैं, बेटी बनते कभी भी वो जमाई नहीं।
काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं। हो ढली जाए रे जवानी इंतजार में।
अरे, तीन बार बोल दिया, अब आगे बढ़ो।
काटी रात मैंने खेतों में तू आई नहीं, हो काटी रात मैंने खेतों में तू आई
ପଚାରିବା ହାସିଙ୍କର ଏଇ ପରଫର୍ମାନ୍ସଟି ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା, କାହିଁକିନା ମାହୋଲ ତ ପୁରା କ୍ରିଏଟ୍ ହେଇଯାଇଛି ଆଉ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଭାରି ବଢିଆ ଝୁମୁଥିଲେ ଗୀତରେ। କ'ଣ କହିବେ ଲିପ୍ସା ଆପଣ?
ହସି ଏକଦମ ପରଫର୍ମାନ୍ସ ଥ୍ରୁ ଆଉଟ୍ ହସି ହସି ଡାନ୍ସ କରୁଥିଲେ। ଭୁଲ ଭାଲ ଟିକେ ହଉଥିଲା, ଲାଷ୍ଟକୁ ତ ଭୁଲ ଯୋଉ ହେଲା ଦାନ୍ତ ବି ଟିକେ କାମୁଡ଼ି ଦେଲେ ଭୁଲ ହେଲା ବୋଲି, ଆମକୁ ଜଣେଇଦେଲେ କି ମୁଁ ଏଇଠି କ'ଣ ଭୁଲ କଲି। ଷ୍ଟାର୍ଟିଂରେ ବି ଟିକେ ସିଙ୍କ୍ରୋନାଇଜେସନରେ ପ୍ରୋବ୍ଲେମ୍ ହେଲା ଗୋଟେ ଦୁଇଟା ଜାଗାରେ, ଗ୍ରୁପ୍ ଗୋଟେ ଜାଗାରେ, ଆପଣ ଗୋଟେ ଜାଗାରେ, ବଟ୍ ଓଭରଅଲ୍ ଆମେ ପରଫର୍ମାନ୍ସ ଆପଣଙ୍କର ବହୁତ ଏନ୍ଜୟ କଲୁ ହସି, ଭଲ ଲାଗିଲା।
Thank you. ହାସିଙ୍କ ପରଫର୍ମାନ୍ସରେ କ'ଣ ବବି ମିଶ୍ର ଗଲେ ଫସି, ପଚାରିବା।
কি করলে তুমি? ভালো করলে?
হ্যাঁ স্যার, ট্রাই করলাম।
ତମର ଫୋର୍ସ ନଥିଲା ବେଶୀ, ତମ ଏନର୍ଜି ଲେଭେଲ ଏତେ ହାଇ ନଥିଲା, ନାଚୁନଥିଲେ ବି ଜୋରରେ। କିନ୍ତୁ କମ୍ପ୍ଲିଟ୍ ଯଦି ଆମେ ପରଫର୍ମାନ୍ସଟାକୁ ଦେଖିବା ନା, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସଟେ ଥିଲା, ହେଲା କି? କିନ୍ତୁ ଆମେ ଚାହିଁବୁନି ଆଉ ଏମିତି ଠକିବା ପାଇଁ। ପରଫର୍ମାନ୍ସ ଭଲ ଲାଗିଲା, ଆମେ ଠିକ୍ କହିଲୁ, କିନ୍ତୁ ନେକ୍ସଟ ଆହୁରି ଟଫ୍ ହେବା ପାଇଁ ଯାଉଛି ଆମର ନେକ୍ସଟ ଏପିସୋଡ଼, ଆମର ଯେଉଁ ନେକ୍ସଟ ରାଉଣ୍ଡ ଗୁଡ଼ାକ, ତମେ ବେଷ୍ଟ କି ବଢ଼ିଆ କରି ପ୍ରିପେୟାର ହେଇକି ଆସିବ। ଧନ୍ୟବାଦ।
Thank you.
ବଢ଼ିଆ, thank you very much Hashi, please.
ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ଆରେ ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ମୋର ନିଦ ନେଇ ଗଲା, ମତେ ଝମ୍ମା କରିଦେଲା, ହାୟ ପାଗଳ କଲା ରେ ସାଲା କ୍ୟା କରେଗା? मत लिपस्टिक वाली ही पार करेगा, मत चुनरी वाली ही पार करेगा, मत लंबा बेणी पार करेगा, मत पतली औंटा पार करेगा।
କୋଉଠି ଥିଲା ହାୟ ଏମିତି ହିରୋ, କୋଉଠି ଥିଲା ହାୟ ଏମିତି ହିରୋ, ଷ୍ଟାଇଲ ତାର ବଲ୍ଲେ ବଲ୍ଲେ।
ଶୁଣି କୁଡ଼ି ମୋର ମିଳିଗଲା ମତେ, ପ୍ରେମ ହବ ହଲ୍ଲେ ହଲ୍ଲେ।
ପ୍ରେମରେ ଟୋକାଟା ପକା ବିନ୍ଧାଣି, ସବୁ କଥା ତାକୁ ଜଣା।
ଗଲେ ଯିବି ଥାନା, ଦେବି ଜୋରିମାନା, ଧରି ଦେବି ତାର ଡିଣା।
ପ୍ରେମ ହସ ପକେଇଲା, ମୋର ହୋସ ଉଡ଼ିଗଲା, ହାୟ ଏଣିକି ଚଗଲା ସାଲା କ୍ୟା କରେଗା?
मत लिपस्टिक वाली ही पार करेगा,
ମତେ ମାଗୁର ନିଶା ପାର କରେଗା,
मत लंबा बेणी पार करेगा,
ମତେ ରଙ୍ଗିଲା ଟୋକା ପାର କରେଗା।
ଏତେ ଧମାକେଦାର ଗୀତରେ ଏତେ ବଢ଼ିଆ ଡାନ୍ସ ହେଇଛି।
Thank you.
ଏ କଥା ଜଜେସ୍ କହିବେ, ମତେ thank you କହିଲେ କିଛି ହବନି, ମୁଁ କେହି ନୁହେଁ। ମୁଁ ପଚାରିବି ଲିପ୍ସା ଆପଣଙ୍କୁ।
Expression was good, energy ଷ୍ଟାର୍ଟିଂରୁ ଟିକେ ଥିଲା ଅଧିକ, ତାପରେ ମଝିରେ ଟିକେ ଗଡ଼ବଡ଼ ହେଇଗଲା, କମିଗଲା ଟିକେ, ପତା ନାହିଁ କାହିଁକି। ଆମର ଯେଉଁ ଏକ୍ସପେକ୍ଟେସନ୍ ତମ ସମସ୍ତଙ୍କଠୁ ଥିଲା ପୁରା କମି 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 ଯାଉଛି। I don't know why. ଖାଲି ଏତିକି କହିବି, ଅଲ୍ the best. ଆଗକୁ ଯଦି ଯାଉଛ ୟାଠୁ ଆହୁରି ବହୁତ ବହୁତ ବେଟର୍ ତମେ କରିପାରିବ, କରିଛ, ସୋ ପ୍ଲିଜ୍ ଏଇଟା ଧ୍ୟାନରେ ରଖ, ଆଗକୁ ୟାଠୁ ବେଟର୍ କରିବ।
Okay ma'am.
Okay, thank you.
Thank you. Bob ଭାଇ।
ତମ ଗେଟଅପ୍, ତମ କୋ ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ, ସିଙ୍କ୍ରୋନାଇଜେସନ୍ ଭଲ ଲାଗିଲା। ବଟ୍ ଆମେ ଯେଉଁ ଜାଗାରେ ପହଞ୍ଚିଲେଣି, ସମସ୍ତଙ୍କୁ ମୁଁ କହିଦେଉଛି, ତମ ଦେହ ଖରାପ ଥାଉ, ଯାହା ଥାଉ, କିନ୍ତୁ ଯେଉଁ 5 ମିନିଟ୍ର ପରଫର୍ମାନ୍ସ ତମେ ଜବରଦସ୍ତ କରିବ। କାରଣ ଏଇଟା ହେଉଛି ତମର କ'ଣ, ଏଇଟା ତମେ ଭାବନି ଯେ ଏଇଠି ମୁଁ କଟିଗଲେ ପଳେଇବି, ପୁଣି ଗୋଟେ ପରଫର୍ମାନ୍ସ ନା।
ୱାନ୍ସ ଗୋଟେ ଗୋଟେ ଜାଗାରେ ଗୋଟେ ଅପରଚ୍ୟୁନିଟି ଯେଉଁ ଆସେ, କହନ୍ତିନି ଯେଉଁ ଲକ୍ ବୋଲି, ଯଦି ତୁମେ ଠିକ୍ କ୍ୟାଚ୍ କରିପାରିଲ ତମ ଅପରଚ୍ୟୁନିଟି କି, ସେଟାକୁ ଲକ୍ କହିଦିବ। That is fate. ତେଣୁ କେବେ ଲୁଜ୍ କରିବନି ତମର କୌଣସି ଜିନିଷକୁ। ତମେ ଯେତେବେଳେ ବି ପରଫର୍ମ କରିବ ନା, ମୁଁ ଜାଣିବି ମୁଁ ସବୁଠାରୁ ମୋ ବେଷ୍ଟ ଦେବି ବୋଲି।
Yes sir.
ଠିକ୍ ଅଛି, thank you, thank you so much.
Thank you. Nothing to say more. Wish you all good luck.
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ତଳିତ କରି ଦେ, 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 ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା ମତେ ଉଠୁ ପକେଇଲା, ତୋ ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା, ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାଟ ଫାଡ଼ି ଗଞ୍ଜି କରି ଦେ, ଦେ, ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, କଲମ ଭାଙ୍ଗି ଚିଲମ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧୁଡ଼ୁକି କରି ଦେ, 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 ଦେ।
ପଚାରିବୁ ଆମେ ବବି ଭାଇ, ଆପଣଙ୍କୁ କେମିତି ଲାଗିଲା?
ଗୋଟେ ସରପ୍ରାଇଜ ଏଣ୍ଟ୍ରି ହେଲା, ଭଲ ଲାଗିଲା। ଆଉ ତମେ ବଢ଼ିଆ ପରଫର୍ମ କରିଛ, ବଢ଼ିଆ ନାଚିଛ। ମୁଁ ଚାହୁଁଛି ନେକ୍ସଟ ରାଉଣ୍ଡକୁ ଆହୁରି ଭଲ କରିବ।
Thank you sir.
ଗୋଟେ ଥାଏ ନା ଡାନ୍ସ ପାଇଁ, ଯେତେବେଳେ ଡାନ୍ସ କରାଯାଏ ଏକ୍ସପ୍ରେସନ୍ ତାଳରେ ଡାନ୍ସ କରିବା ଯେତେ ଜରୁରୀ, ସେତିକି କଷ୍ଟ୍ୟୁମ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ମୋତେ ଲାଗେ। ଓକେ, ସୋ ସମୟ ମୋତେ ଲାଗିଲା କି ଏଇ ଗୀତରେ ଆଉ ଟିକେ କିଛି ଅଲଗା କଷ୍ଟ୍ୟୁମ୍ ହେଇଥିଲା ଆଉ ଟିକେ ବେଟର୍ ଲାଗିଥାନ୍ତା, ବଟ୍ ଯେତିକି ବି ନାଚିଲା good. Okay.
I feel you, I miss you, I love you, ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
I feel you, I miss you, I love you. ସାଥିରେ ହଜି ଯାଇଛି, ଭିଜି ଯାଇଛି ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ ପବନରେ ଯାଏ ଉଡ଼ି।
ତତେ ଭାବୁ ଭାବୁ ତରଳି ଯାଏ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ ମାତି ଯାଏ ସାରା ରାତି।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ
ପଚାରିବା ଆମ ପ୍ରିୟ ଜଜେସ୍ ମାନଙ୍କୁ, ଜାଣିବା ତାଙ୍କର ରିଆକ୍ସନ କ'ଣ କେମିତି ଅଛି। ଲିପ୍ସା, ଆପଣଙ୍କଠୁ ଆରମ୍ଭ କରିବା।
ଲକ୍ଷ୍ମୀପ୍ରିୟା, ବହୁତ ବଢ଼ିଆ ଦେଖାଯାଉଛ। ତମେ ଗୋଟେ ବହୁତ ଭଲ ଡାନ୍ସର ଆଣ୍ଡ ସୋ ସେଇ କମ୍ପାରିଜନରେ ତମଠୁ ଯେଉଁ ଏକ୍ସପେକ୍ଟେସନ୍ ଆମର ଥିଲା, ମୋତେ ଆଜି ଟିକେ ଲାଗିଲା କି ତମେ ତାଠୁ ଟିକେ କମ୍ ଡାନ୍ସ କଲ। ମାନେ ପରଫର୍ମାନ୍ସ ୱାଜ୍ ଗୁଡ୍, ବଟ୍ ତମେ ବେଷ୍ଟ ତୁମର ଦେଖେଇ ସାରିଛ ପରଫର୍ମାନ୍ସ। ସୋ ସେଇ କମ୍ପାରିଜନରେ ଟିକେ କମ୍ ଲାଗିଲା। ବଟ୍ ମୁଁ ଜାଣିଲି ତୁମର ମେଣ୍ଟରଙ୍କଠୁ ପଚାରିକିରି, ନିକିତାଙ୍କର ଟିମ୍ର, ତୁମର ଦେହ ଭଲ ନାହିଁ, ବହୁତ ଦେହ ଖରାପ, ବହୁତ ବଡି ପୁରା ତୁମର ୱିକ୍ ହେଇଯାଇଛି। ସୋ ଦେହ ଖରାପ ଥାଇକିରି ତମେ ଏତିକି କଲ, ବହୁତ ବଡ଼ କଥା। ସେଥିପାଇଁକା ହ୍ୟାଟ୍ସ ଅଫ୍ ତୁମକୁ, ଅଲ୍ the best ଆଗ ପାଇଁ।
ସିଙ୍କ୍ରୋନାଇଜେସନ୍ ବହୁତ ବଢ଼ିଆ ଥିଲା। ତୁମେ ସ୍ଲୋ ନାଚିଲେ ବି ଭାରି ରିଦିମିକାଲି ତାକୁ ପୋର୍ଟ୍ରେଟ୍ କରୁଥିଲ ବା ଦେଖାଉଥିଲ ଯେ ହଁ, ମୁଁ ବଢ଼ିଆ କରି ନାଚୁଛି। ଏ ୱିକନେସ୍ ଭିତରେ ବି ଏତେ ବଢ଼ିଆ ପରଫର୍ମ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ଏଥିରେ ଆମେ ତୁମେ ୱିକ୍ ଅଛ, ପରଫର୍ମାନ୍ସ ଅନୁସାରେ ମାର୍କିଂ କରିବୁ। ତାମାନେ ଯେ ୱିକ୍ ପରଫର୍ମାନ୍ସ ମାନେ ଖରାପ କଲେ ତୁମ ମାର୍କ ଦେଇଦେବୁ ୱିକ୍ ପାଇଁ, ସେମିତି ନାହିଁ। ତୁମ ଅନୁସାରେ ମାର୍କ ଦିଏ, କିନ୍ତୁ ତୁମେ ନାଚିଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଭଲ ନାଚିଛ ଏବଂ ଆମେ ଚାହିଁବୁ ତୁମେ ଶୀଘ୍ର ସୁସ୍ଥ ହୁଅ ଏବଂ ଆମ ନେକ୍ସଟ ରାଉଣ୍ଡରେ ଯେମିତି ବଢ଼ିଆ କରି ପରଫର୍ମାନ୍ସକୁ ଦେବ।
ପ୍ଲିଜ୍ ଆସ। Thank you.
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର, ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ। ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର, ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ। ମୁଁ ହେଲି ମଲ୍ଲାର ମୟୂରୀ, ତୁ ମୋର କେବେ କହରେ ଭିଜିବୁ।
ଭଁବରରେ ତୋର ଭିଜିବାର କେବେ ସତରେ ଆସିବୁ?
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ ସଂଯୋଗ।
ବବେ, ଆପଣଙ୍କୁ ପଚାରିବୁ ଆଗ।
ଏନର୍ଜି ଲେଭେଲ୍ ବହୁତ କମ୍ ଥିଲା ମୋତେ ଲାଗିଲା। ଷ୍ଟାର୍ଟିଂରେ ଯେଉଁ କଲ, ତାପରେ ମଝିରେ ପୁରା ଡଲ୍ ହେଇଗଲ। ତେଣୁ ମୁଁ ଚାହିଁବି ନେକ୍ସଟ ଯଦି ରାଉଣ୍ଡରେ ତୁମେ ପରଫର୍ମ କରିବ, ତାହେଲେ ପୁରା ଏନର୍ଜି ଆଉ ଏକ୍ସପ୍ରେସନଟା ଖୋଲିକି ଦେବ। ତୁମେ ପୁରା ରହିଯାଉଛ, ମାନେ ନାଚୁଛ ବଢ଼ିଆ, କିନ୍ତୁ ଏକ୍ସପ୍ରେସନ୍ ନେଲା ବେଳକୁ ଗୋଟେ ଖଟକା ଲାଗୁଛି। ତେଣୁ ମୁଁ ଚାହିଁବି ନେକ୍ସଟ ତୁମେ ବଢ଼ିଆ କରି ଏକ୍ସପ୍ରେସନ୍ ଦେଇକି ନାଚିବ। Thank you so much.
ଏବେ ତମେ ଜାଣିଛ ତୁମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ, ବାକି ମାନେ କେତେ ସୁନ୍ଦର ପରଫର୍ମ କରୁଛନ୍ତି। ତ ସେଇ କମ୍ପିଟିସନକୁ ନେଇକିରି ପରଫର୍ମାନ୍ସ ୱାଜ୍ ଗୁଡ୍। ତମେ ୟାଠୁ ଆହୁରି ବେଷ୍ଟ ପରଫର୍ମ ଆଗରୁ କରିଛ, ବୁଝୁଛ? ସୋ ଏଇଟା ଟିକେ ଆଗକୁ ଧ୍ୟାନରେ ରଖ। ମାନେ ଆଜି ବି କିଏ ବି ଯାଇପାରନ୍ତି, ଆଜି ବି କିଏ କଟି ଯାଇପାରନ୍ତି, ଆଗକୁ ନ ବି ଯାଇପାରନ୍ତି। ସୋ ତାକୁ ଧ୍ୟାନରେ ରଖିକି ମୁଁ କହୁଛି, ପରଫର୍ମାନ୍ସ ୱାଜ୍ ଗୁଡ୍, ବଟ୍ ତମେ ଆଉ ୟାଠୁ ଆହୁରି ବେଟର କରିପାରିବ। Okay?
Thank you very much. Wish you all the good luck.
ହାୟରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲାନି କମା। ତୋର ଲଭରେ, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଯେବେଠୁ ଜାଣୁ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରିକି ସିଟି, ସିଟି, ସିଟି।
ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟ୍।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ। କୁଲ କୁଲ ହାର୍ଟ ରେ ଚଲେଇଲା ହିଟର, ଲାଗେ ସତେ ତୋ ବିନା ନାହିଁ କିଏ ବେଟର। ରାତି ସାରା ଜମା ଶୋଇପାରୁ ନାହିଁ, ଛାତିରେ ଫୁଟ ବୋମା।
ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ତାହେଲେ ଜାଣିବା ଆମେ ଆମ ପ୍ରିୟ ଜଜେସ୍ ମାନଙ୍କୁ କେମିତି ଲାଗିଲା ନା କଣ?
ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଥମେ ଲିପ୍ସାଙ୍କ ପାଖରୁ ଆରମ୍ଭ କରିବା।
ତମେ ଟିକେ କନଫ୍ୟୁଜ ଥିଲ କି ଷ୍ଟେପ୍ସ ଭୁଲି ଯାଇଥିଲ କି, ଏମିତି ଲାଗିଲା?
ଟିକେ କନଫ୍ୟୁଜ ଥିଲି।
ଟିକେ କନଫ୍ୟୁଜ ଥିଲ ନା? କାରଣ ତମେ କେବେ ଷ୍ଟେପ୍ସ ଭୁଲନି। ମୁଁ ଯେତିକି ତୁମର ପରଫର୍ମାନ୍ସ ଦେଖିଛି, ତମେ ବହୁତ କନଫିଡେଣ୍ଟଲି ଡାନ୍ସ କର। ତ ଯେତେବେଳେ ଭୁଲିଯାଅ, ତମ ଚେହେରାରେ ଜଣା ପଡ଼ିଯାଏ। ଟ୍ରାଏ କର ସେଇଟା ଯେମିତି ଫେସ୍ରେ ନ ଆଣିବାକୁ। ହଁ, କେତେବେଳେ କେମିତି ଭୁଲଭାଲ ହେଇଯାଏ ଷ୍ଟେପ୍ସ, ଯଦି ବି ହେଇଯାଉଛି ତାକୁ ଫେସ୍କୁ ଆଣନି। ଏଇଟା ଗୋଟେ ମୁଁ ତୁମକୁ ସଜେସନ୍ ଦେଇପାରିବି। ଅଦରୱାଇଜ୍ ତମେ ତ ଜଣେ ଭଲ ଡାନ୍ସର, ସୋ ତୁମର ଆଜିର ପରଫର୍ମାନ୍ସ ମୋତେ ଭଲ ଲାଗିଲା।
ଟିକେ ହାଲକା ଭୁଲ ଥିଲା, ହାଲକା, ଆଉ ଭୁଲ ହବନି, ତାହେଲେ pass.
Thank you.
Okay, thank you.
Thank you very much, keep rocking. ରଜ ରାଜକୁମାରୀ ବର୍ତ୍ତମାନ ସମସ୍ତଙ୍କର ସବୁଠୁ ପ୍ରିୟ ରିୟାଲିଟି ଶୋ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଆପଣମାନଙ୍କର ସହଯୋଗରେ ହିଁ ଏହା ନମ୍ବର 1 ହେଇପାରିଛି, ଓଡ଼ିଶାର ସବୁଠୁ ଅଧିକ ଲୋକପ୍ରିୟ ରିୟାଲିଟି ଶୋ ହେଇପାରିଛି। ତେବେ ଲୋକପ୍ରିୟ କାର୍ଯ୍ୟକ୍ରମ ଯେତେବେଳେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଯେତେ ଜଣ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ନେଇକି ଯାଉଛୁ ଆମର ପରବର୍ତ୍ତୀ ଗେମ୍ ରାଉଣ୍ଡ ଆଡ଼କୁ, ଯେଉଁ ରାଉଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ସମ୍ପୂର୍ଣ୍ଣ ଭାବରେ ଅଲଗା। କାହିଁକିନା ଏ ପର୍ଯ୍ୟନ୍ତ ଆପଣମାନେ ନାଚରେ, ଗୀତରେ, ସଜବାଜରେ, ପିଠାପଣା ପ୍ରସ୍ତୁତିରେ ଆମ ସବୁ ରଜ ରାଜକୁମାରୀମାନଙ୍କୁ ଦେଖିଛନ୍ତି, ପରଖିଛନ୍ତି ଆଉ ଚୟନ କରିଛନ୍ତି, ଭଲ ପାଇବା ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ୟା ପରେ ଆଉ କ'ଣ? ବ୍ୟୁଟି ଚ୍ୟାଲେଞ୍ଜ, ଯେଉଁଥିରେ କି ଆସୁଛି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଜୁଏଲାରିଜ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ବ୍ୟୁଟି ଚ୍ୟାଲେଞ୍ଜ। ବର୍ତ୍ତମାନ ପ୍ରପ୍ସ ଆସିଯାଇଅଛି। ପ୍ରପ୍ସ ପୁଣି ଅସଲି ସୁନାର, ଯେଉଁଥିରେ ଅଛି diamond and gold necklace, bangles, ring ଆଉ ମାଙ୍ଗଟିକା। ଏସବୁକୁ ପିନ୍ଧି ଆମ ରାଜକୁମାରୀମାନେ ଦେଖାଯିବେ ସବୁଠୁ ସୁନ୍ଦରୀ। କିନ୍ତୁ ଚ୍ୟାଲେଞ୍ଜ ଏଇଆ, ସମୟସୀମା ମଧ୍ୟରେ ଯେ ସବୁଠୁ ଅଧିକ ସୁନ୍ଦର ଭାବରେ ନିଜକୁ ସଜେଇ ନେବେ ଚାରିଜଣଙ୍କ ମଧ୍ୟରୁ, ସିଏ ହେବେ ଏ ରାଉଣ୍ଡର ୱିନର। ଆଉ ଯିଏ ହେବେ ଏ ରାଉଣ୍ଡରେ ୱିନର, ତାଙ୍କୁ ମିଳିବ ଆକର୍ଷଣୀୟ ଉପହାର। ଏବଂ ଏଇ ଉପହାରକୁ ଜିତିବା ପାଇଁ ତାଙ୍କୁ ସାହାଯ୍ୟ କରିବେ ତାଙ୍କର ସବୁଦିନର ରଜ ରାଜକୁମାରୀର ସାଥୀ, ଅର୍ଥାତ୍ ତାଙ୍କର ପ୍ରିୟ ମେଣ୍ଟର୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା, ବିଲକୁଲ ବି ଡେରି ନ କରିକି ବ୍ୟୁଟି ଚ୍ୟାଲେଞ୍ଜ। ସ୍ୱାଗତ କରିବା ଦେବସ୍ମିତାଙ୍କ ଡ୍ରାମେବାଜ ଟିମ୍ରୁ ମେଘନାଙ୍କୁ ମଞ୍ଚ ଉପରକୁ। ମେଘନା, ତମର ସମୟ ଆରମ୍ଭ ହଉଛି ବ୍ୟୁଟି ଚ୍ୟାଲେଞ୍ଜ ପାଇଁ ବର୍ତ୍ତମାନ।
ଆରେ କୂଅରେ ପଡ଼ିଲା ବାଟି, ବଉଳଲ କୂଅରେ ପଡ଼ିଲା ବାଟି, ବାଟି, ବାଟି। ଯେତେ ଟୋକା ଏଠି।
ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି ଛାଟି ପିଟି ଛାଟି ପିଟି। ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି।
ବର୍ତ୍ତମାନ ଆମ ସାଙ୍ଗରେ ଶୀତଲଙ୍କ ଶେତାନୀ ଟୋଲିରୁ ସୁହାନୀ ଅଛନ୍ତି। ମୁଁ ସୁହାନୀ, ତମର ସମୟ ସୀମା ଆରମ୍ଭ ହେଉଛି ବର୍ତ୍ତମାନ।
ଚିକି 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 ଚିକି, ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ। ଚିକି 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 ଚିକି, ଧକ ଧକ ଛାତି ମୋର ଫୁଲ ରସିଆ, ଛପି ଛପି ଯାଏ ମନ ପରଦେଶିଆ। ଏ ଗାଁ ଦୂର ପବନ କଲାଣି ମତେ ଉଛନ, ଏ ବିଲ ପାହାଡ଼ ନଈ ଚାହାନ୍ତି ଲାଜେଇ ଯାଏ। ଏ ଫୁଲ କାହା ଥରେ ମନ ମାରି।
ନିକିତା, ଭାଗ୍ୟଶ୍ରୀ, ଗୋଲ୍ଡ ଆଣ୍ଡ ଡାଇମଣ୍ଡର ଜୁଏଲାରିଜ୍ ଅଛି। ତମକୁ ଯୋଉଟା ପସନ୍ଦ, ଯେମିତି ପସନ୍ଦ, ତୁମେ ଏ ଜୁଏଲାରିଜକୁ ପିନ୍ଧିପାରିବ, ନିଜର ଲୁକ୍ସକୁ ଅପଲିଫ୍ଟ କରିପାରିବ, ଏନହାନ୍ସ କରିପାରିବ ଆଉ ପରିଶେଷ ଜଣାପଡ଼ିବ। ତମ ସମୟ ସୀମା ଆରମ୍ଭ ହେଉଛି ବର୍ତ୍ତମାନ।
ଚୋରି ଚୋରି ଚାନ୍ଦିନୀ ତୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ବର୍ତ୍ତମାନ ଆମ ସାଙ୍ଗରେ ମିତାଲିଙ୍କ ମସ୍ତିଖୋ ଟୋଲିରୁ ଅଛନ୍ତି ଅର୍ଚିତା। ଅର୍ଚିତା, ତମ ସମୟ ସୀମା ଆରମ୍ଭ ହେଉଛି ବର୍ତ୍ତମାନ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୟୂର କୋଉଠି ତୁ ଥିଲୁ, ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତୁ ଫଲିଂ ଏ କଥା।
ବର୍ତ୍ତମାନ ଡାକିବା ପାଇଁ ଚାହିଁବୁ ଆମର ସେଇ ଚାରିଜଣ ରାଜକୁମାରୀଙ୍କୁ, ଯେଉଁମାନେ ବ୍ୟୁଟି ଚ୍ୟାଲେଞ୍ଜର କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିଲେ ଏବଂ ନିଜକୁ ଖୁବ୍ ସୁନ୍ଦର ଭାବରେ ସଜେଇ ନେଇଥିଲେ। Let's welcome them. ବର୍ତ୍ତମାନ ଆମ ସାଙ୍ଗରେ ଆମର ଚାରିଜଣ ରାଜକୁମାରୀ ଅଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ରୂପଚର୍ଚ୍ଚା। Music please. ସମୟ ବର୍ତ୍ତମାନ ଜାଣିବାର କିଏ ହେଉଛନ୍ତି ବ୍ୟୁଟି ଚ୍ୟାଲେଞ୍ଜ ରାଉଣ୍ଡର ୱିନର। ପଚାରିବା ପ୍ରିୟ ଜଜେସକୁ, ଲିପ୍ସା।
ଆକ୍ଚୁଆଲି ଶୁଭମ ମୁଁ ଟିକେ କନଫ୍ୟୁଜ୍ ଅଛି, କାହିଁକି ନା ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। କେହି ଜଣେ ସିନା ସୁନ୍ଦର ଲାଗିଲେ ମୁଁ କହନ୍ତି, ଆଉ ଯୋଉଠି ଚାରି ଜଣକ ସୁନ୍ଦର, ମୁଁ କାହାକୁ କହିବି କିଏ ୱିନର?
ଆପଣ ସମସ୍ତଙ୍କୁ ଆଉ ବଛା ନ ଯାଇକି, କାହିଁକିନା ଆପଣମାନେ ସମସ୍ତେ ସବୁଠୁ ସୁନ୍ଦରୀ ଦିଶୁଛନ୍ତି, ତେଣୁ ପ୍ରତ୍ୟେକଙ୍କୁ ମିଳୁଛି 5000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ଜୋରଦାର ତାଳି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, କଂଗ୍ରାଚୁଲେସନ୍ସ। ଆପଣମାନେ ନିଜ ଜାଗାକୁ ଫେରି ଯାଆନ୍ତୁ। Thank you. ପ୍ରପ୍ସ ହିସାବରେ ଏଠି ମାଟି ଚକଟା ଅଛି, ଆଉ ଏଇ ମାଟି ଚକଟାକୁ ବ୍ୟବହାର କରି 3 ମିନିଟ୍ ମଧ୍ୟରେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ବନେଇବେ ସୁନ୍ଦର ସୁନ୍ଦର ମାଟିର କିଛି କୃତି, ମାଟିର କିଛି ମୂର୍ତ୍ତି। ଯାହାଙ୍କର ମୂର୍ତ୍ତି ଯେତେ ସୁନ୍ଦର ହେବ, ଦେଖିଲା ଭଳିଆ ହେଇଥିବ ଆଉ ଟିକେ ସଫାସୁତୁରା ହେଇଥିବା ଦରକାର, ତାଙ୍କୁ ଜଜେସ୍ ମାନେ ଦେବେ ମାର୍କିଂ ଆଉ ସିଏ ହେବେ ଏଇ ରାଉଣ୍ଡର ବିଜୟିନୀ। ଦୁଇ ଦୁଇ ଜଣ କରି କଣ୍ଟେଷ୍ଟାଣ୍ଟସ୍ ଆସିବେ ଏବଂ ସେ ଦୁଇ ଜଣ ଉଭୟଙ୍କ ମଧ୍ୟରେ ଏଇ ଗେମ୍ଟିକୁ ଖେଳିବେ। ପ୍ରଥମେ ଆମେ ଡାକିବା ପାଇଁ ଚାହୁଁଛୁ ମନୀଷା ଏବଂ ସୌମ୍ୟଶ୍ରୀଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଖେଲ ତମାଶା ପାଇଁ ବର୍ତ୍ତମାନ।
ବଡ଼ ଗୋଲା, ବଡ଼ ଗୋଲା, ବଡ଼ ଗୋଲା, ବଡ଼ ଗୋଲା, ବଡ଼ ଗୋଲା, ବଡ଼, ଆହୁରି ବଡ଼, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ବାସ୍, ବାସ୍, ପାଣି ହାତ କର, ପାଣି ହାତ କର।
ହାତରେ ଯୋଉ ନଖ ରଖିଛ ତା ଭିତରେ ମାଟି ପଶିବ ଯାହା ଲାଗିଲାଣି। ହଁ।
ବାସ୍, ବାସ୍।
ଆରାମ ସେ, ଆରାମ।
ଏବେ ତାକୁ ଗୋଲ କର।
NEET NEET.
ପୁରା ଚିକଣ ଗୋଲ।
ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଧଡ଼କିଲୁ ହୃଦୟରେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
5, 4, 3, 2, 1, ରହିଯାଆନ୍ତୁ। ବଢିଆ।
Maybe this one is the best. Uncomplete ଲାଗୁଛି, ଯାହାହେଲେ ବି ଫିନିସିଂ ନହେଲେ ବି ଗୋଟେ କାନ ଫାନ, ଗଣେଶଙ୍କର ଦାନ୍ତ, ଆଖି, ତ୍ରିଶୂଳ ଏବଂ ମୂଷା ଏବଂ ଲଡୁ, କମ୍ପ୍ଲିଟ୍ ଗୋଟେ ଆର୍ଟ ଲାଗୁଛି।
ମାନେ ଏଇଟା ବହୁତ ଡିଫିକଲ୍ଟ ବି କରିବା।
ଡିଫିକଲ୍ଟ ଜିନିଷଟା କରିଛନ୍ତି, ତେଣୁ ତ ଏକଦମ କମ୍ପ୍ଲିଟ୍ ଲାଗୁଛି ଗଣେଶ।
ବଢିଆ ହେଇଛି।
This one is the best actually.
ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ, ଯେଉଁମାନେ ହେଉଛନ୍ତି ପ୍ରତିଭା ଏବଂ ଭାଗ୍ୟଲକ୍ଷ୍ମୀ। ତ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଲାଗି ପଡନ୍ତୁ।
ଚଲ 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 ଚଲ।
ଓଦା କରି ବଡ଼ଟା।
ମିତାଲି, କଣ ଭାବିଛୁ, କଣ ମନେ?
ଦି ହାତ, ଦି ହାତ ପାଣି ହଁ ଆଗ।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ, ତୋ ଠାରୁ ନିଜର ମୋ କିଏ ଆଉ ଅଛି? ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ, ତୁ ମତେ ଭଲ ପାଉ ବୋଲି
ଏଟା ଗୋଟେ ସଳିତା।
Five, Four, three, 2, ରହିଯାଆନ୍ତୁ।
ସଳିତା କର ସେଠି ଗୋଟେ। ମୋ ହାତ ରଖୁନି ଏଟା ଗୋଟେ।
ଶିବ ହେଇଛନ୍ତି ନା, ଗୋଟେ ଦଣ୍ଡ ଆଉ ଗୋଟେ ଦୀପ ଜଳୁଛି, ସାପ, ଚନ୍ଦ୍ର, ଚନ୍ଦ୍ରେଶ୍ୱରାୟ। କିନ୍ତୁ ଏଠି ଇଏ ପାତାଳ ଫୁଟି ଶିବ।
I think ସେ ହିଁ ବେଟର କରିଛନ୍ତି।
ଆମେ ପୂର୍ବ ଗଣେଶଙ୍କୁ ଦେଖିବା ଏବଂ ଶିବଙ୍କୁ ଦେଖିବା, ତାହେଲେ ମୋତେ ଲାଗୁଛି ଶିବ ଟିକେ କମ୍ପ୍ଲିଟ୍ ଅଛନ୍ତି।
ହଁ, ଶିବ କମ୍ପ୍ଲିଟ୍ ଅଛନ୍ତି ଲେଫ୍ଟ ସାଇଡ୍ରେ।
ଗଣେଶ।
ବହୁତ ସୁନ୍ଦର ଚେଷ୍ଟା ଥିଲା। ଭାବର ଠାକୁରଙ୍କୁ ନିଜ ଭାବ ଅନୁସାରେ, ନିଜ ଚେଷ୍ଟା ଅନୁସାରେ ଆପଣମାନେ ବନେଇବା ପାଇଁ ଚେଷ୍ଟା କଲେ। ଅନେକ କିଛି ବନାଯାଇ ପାରିଥାନ୍ତା, କିନ୍ତୁ ଆପଣମାନେ ଯାହା ଚୟନ କଲେ ସେୟା ବନେଇଲେ। ଏବଂ ଏଇସବୁ ଭିତରେ ପ୍ରିୟ ଜଜେସ୍ ମାନେ ଏଇ କଥାରେ ଉପନୀତ ହେଇଛନ୍ତି, ବର୍ତ୍ତମାନ ୱିନର ହେଇଛନ୍ତି ଶୀତଲଙ୍କ ଟିମ୍ ରୁ ଭାଗ୍ୟଲକ୍ଷ୍ମୀ। କଂଗ୍ରାଚୁଲେସନ୍ସ! ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଆପଣଙ୍କୁ ମିଳୁଛି ଆକର୍ଷଣୀୟ ଉପହାର। ଟିକେ ଜୋରଦାର ତାଳି ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସେଇ ସୁନ୍ଦର ଆକର୍ଷଣୀୟ ଉପହାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇ ଆସିଲାଣି, କିନ୍ତୁ ବିଦାୟ ନେବା ପୂର୍ବରୁ ଜାଣିବା ଚାଲନ୍ତୁ କିଏ ହେବେ best performer of the evening.
Best performer of the evening ହେଉଛନ୍ତି ହସି ମଣ୍ଡଳ।
ଆଶି, ଆପଣ ହେଉଛନ୍ତି best performer of the evening title winner. ଜୋରଦାର ତାଳି ବାଜିବା ଦରକାର ହାସିଙ୍କ ପାଇଁ। ଏବେ ସମୟ ହେଇଯାଇଛି ଜାଣିବାର କିଏ ହେବେ ଆଜିର best dancer of the evening.
Best dancer of the evening is Lakshmi Priya.
Congratulations Lakshmipriya, ଆପଣ ହେଇଯାଇଛନ୍ତି best dancer of the evening. ବର୍ତ୍ତମାନ ସମୟ ଜାଣିବାର ସ୍ପାର୍କ ଅଫ the moment କିଏ ଜାଣିବାର।
Spark of the night, Smita, Smita, Smita Nayak.
ଆପଣ ଯାଉଛନ୍ତି ପ୍ରୋଟେକ୍ସନ ଜୋନ୍କୁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଯାଇଛି, କିନ୍ତୁ କଥା ଦଉଛୁ ଆଜି ଅଧ୍ୟାୟର ରୋମାଞ୍ଚ ଆସନ୍ତାକାଲି ମଧ୍ୟ ଆହୁରି ବି ବେଶୀ ବଢ଼ିବ। ଆଉ ଆସନ୍ତାକାଲି ଅନେକଙ୍କ ହୃଦୟ ମଧ୍ୟ ଭାଙ୍ଗିବ, କାହିଁକିନା ଆସନ୍ତାକାଲି ରହିଛି ଏଲିମିନେସନ। ତା ପୂର୍ବରୁ ଆଜିର ପୁରା ଏପିସୋଡ ଧମାକେଦାର ରହିଛି, ସେଥିପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ରଜ